ଏଭ୍ରିୱାନ୍, ମୁଁ ଆପଣଙ୍କ ମୁଖ ତ ବର୍ତ୍ତମାନ ପାଇଁ ସକାଳୁ ଶୋଇକି ଉଠିକି ପଳେଇ ଯାଇଛି। ମାନେ ଆଜି ଯିବା ଗାଁକୁ। କଣ ନା ଯାହାର ଟାୟାର ଟା ଖରାପ ହେଇଯାଇଥିଲା, ଟାୟାର ନବାକୁ ଆଇଛି। ଟାୟାର ନେବି, ତାପରେ ଗୋଟେ ବାହାରି ଯିବି ସିଧା। ଚାଲନ୍ତୁ ଦେଖିବା ଆଗକୁ କଣ କଣ ହଉଛି ଆଜି ଦିନ ଯାକ। ବର୍ତ୍ତମାନ ତ ଏଇନାକେ ଖାଇବାକୁ ଆଇଛୁ ଦହିବରା। ଦହିବରା ଖାଇକି ଏଠୁ ବାହାରିବୁ। ଆମେ ଆସିଛୁ ଟାୟାର ନେବାକୁ, MRF tyre ଦିଟା ନେଲୁ ଏଠୁ। ତାପରେ ଆମେ ଏଠୁ ବାହାରୁଛୁ ସିଧା ଗାଁକୁ। ଟାୟାର କିଣା କିଣା ସରିଲା, ପେମେଣ୍ଟ ବି ହେଇଗଲା, ଦିଟାକୁ 12,400। ବର୍ତ୍ତମାନ ତ ଆମେ ଏଠୁ ବାହାରୁଛୁ। ତ ଫାଇନାଲ ଆମେ ଆସିଥିଲୁ, ମୋର ଗୋଟେ ସାନ ଭାଇଟା ଦେଖା ହେଇଯାଇଛି। ଏ ତ ଆମ ଇନଷ୍ଟାରେ ହିରୋ ଅଛି, ଜାଣିଥିବେ। ଜଟଣୀ ୟାର, ଆମର ନେଇ ଜଟଣୀ ହେଲା ୟାର। ଆଉ କଣ କହିବ ଆଉ?
ମୁଁ କିଛି କହିବିନି। ଭାଇକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ମୋଟୋ ମୁସ୍ତାକ ବ୍ଲକର।
ତ ଭାଇ ଏଥର ଯିବ ଆମ ସହିତ, ରାଇଡରେ ଯିବ, ବୁଲାବୁଲି କରିବ। ଭାଇର ତ ଦେଖା ମାନେ ଫୋନ କଲେ ଭାଇ ଘରେ ଉଠେଇବେ ୟାଙ୍କର। କହିବେ ଭାଇ କୋଉଠି ନା କ୍ରିକେଟ ଖେଳିବାକୁ ଯାଇଛି। ଆଉ MS Dhoni ହବ ଆଗାମୀ ପିରିୟଡରେ। ତ ଆସିକି ଏଠି ଗାଡି ଧୁଆ ଧୁଇ ହଉଛି। କଣ ପାଇଁ ନା ବହୁତ ଦିନ ହେଲା ଧୁଆ ହେଇନଥିଲା, ତ ଅସନା ହେଇକି ପଡୁଥିଲା। ତ କଣ ପୁରା ଚିକଣ କରିଦଉଛି। ତାପରେ ଆଉ କିଛି ଦିନ ଗଲେ ଧୁଆ ହବ। ଅଗଷ୍ଟ 15କୁ ଯିବା ରାଇଡରେ। ଆଜି ଦିନଟା ଏମିତି ଯାଉଛି, ଦେଖିବା ଆଗକୁ କଣ ହଉଛି, ଚାଲନ୍ତୁ।
ଧନ୍ୟବାଦ।
କିଛି ଆଜି ପୁରା ନୂଆ ହଉଛି। ଏଠି ଆକ୍ଚୁଆଲି ଶୋଇ ପଡିଥିଲୁ। ଶୋଇକି ଉଠିଲା ବେଳକୁ ଭାଇ ବର୍ଷା, ପ୍ରବଳ ବର୍ଷା ହେଇଛି। ଗାଡି ଧୋଇକି କିସ୍ତି ଏଇନେ ଧୁଆ ହେଇକି ଆସିଥିଲା, ପୁଣି କାଦୁଅ, ଲସ୍। ଆଉ କିଛି କହିହେବନି। ଯାଉଛି ଟିକେ ମଞ୍ଜୁ ଭାଇ ପାଖକୁ, ମଞ୍ଜୁ ଭାଇ ସହିତ ଦେଖା ହେଇକି ପଳେଇବୁ, ଗାଁକୁ ବାହାରିବୁ। ଆସିଥିଲୁ ମଞ୍ଜୁ ଭାଇ ପାଖକୁ, ୟାଙ୍କୁ ଯେତେବେଳେ ଦେଖିବ ସେ କିଛି ନା କିଛି ଗୋଟେ କରୁଥିବେ। ଏଇନା କଣ କରୁଥିଲ?
ଆରେ, ଇଞ୍ଜିନ ଅଏଲ ଚେକ୍ କରୁଥିଲୁ।
ଟ୍ରାକ୍ଟର ଇଞ୍ଜିନ ଅଏଲଟା ଚେକ୍ କରୁଥିଲା। ମୁଁ ଜାଣିଥିଲି କଣ ଗୋଟେ ମାନେ କରୁଥିବ। ଆମେ ସେଇ କଥା କଥା ହେଇକି ଆସୁଥିଲୁ, ଆସିଲା ବେଳକୁ ସତ ହେଇଗଲା। ଇଏ ଠିକ। ଉଠି ପଳେଇ ଗୋଦାମ ଘରକୁ, ଗୋଦାମ ଘରୁ ମାଲ ଯାଉଛି ଦୋକାନକୁ। ତାପରେ ମୁଁ ଗୋଟେ ପୁଣି ବାହାରେ ଯିବି ମାଲ ଆଣିବା ପାଇଁକା। ମାନେ ଟ୍ରକରେ ମାଲ ଆସୁଛି, ସେଠି ଖାଲି ହେବ ସବୁ। ଚାଲୁନି ଦେଖିବା ଆଗକୁ କଣ ହଉଛି। ତ ଆଜି ବି ଦୁନିଆ ଖରା, ପୁରା ଖରା ପ୍ରବଳ। ମାଲ ତ ସବୁ ଆମର ଗାଡ଼ିରୁ ଖାଲି ହେଇଯାଇଛି। ତ ବାକି ରହିଲା ଆହୁରି ଗୋଟେ ଗାଡ଼ି ଆସୁଛି, ସେଥିରେ ମାଲ ଲୋଡ ହବ। ଲୋଡ ହେଲେ ଯିବି ବେପାରୀ ମାନଙ୍କୁ ଦବାକୁ। ଆଉ କିଛି କହିପାରିବିନି, ଖରାରେ ଖଟି ହଉନି। ଆଜି କଣ ହଉଛି ନା ଖରା ଏମିତି ଏତେ ଜୋର ହଉଛି, ଖରା ପୁରା ଅଲଗା ପ୍ରକାର, ମାନେ କହି ହଉନି ଖରା। ମାଲ ଖାଲି ଲୋଡ ସବୁ ଚାଲିଛି ଏଇନାକେ, ସବୁ ବେପାର ପତ୍ର ଚାଲିଛି। ଏଇନେ ସରିଯିବ, ମୁଁ ଯିବି ପୁଣି ଗୋଦାମ ଘରକୁ ଯିବି, ଲୋଡ କରିବି, ପୁଣି ଚାଲିଲି ପୁରୀ ଆଡେ ମାଲ ଲଗେଇବି। ଏଇ ଟାଇପର କଥା। କଣ କରିବା, ଏଇ ତ ଜୀବନ। ତ କଣ କହିବି, ଏ ତ ଛେଳି ମାନେ ତ ବାଟରେ ପୁରା କବ୍ଜା କରିକି ରହୁଛନ୍ତି। ଏମାନଙ୍କୁ ଯଦି କେହି ମାନେ କହିହବନି। କଣ ପାଇଁ ନା ଛେଳି ମାନେ ବାଟରେ ଶୋଇଛି, ମୁଁ ହର୍ନ ମାରୁଛି କେଁ କାଁ, ମୋ ସର୍ଟ ଭିତରେ ଦେଖି ମୁଁ ହର୍ନ ମାରୁଛି, କିନ୍ତୁ ମାନେ ତା ମାନେ ଘର ଲୋକ ସେଇଠି ବଇଛନ୍ତି, ସେଇଠି ଯିଏ ମାନେ ଯିଏ ଛେଳି ବସିଛି ସେଇଠି ଅନଉଛି, କିନ୍ତୁ ଆସୁନି ଗୋଡେଇବାକୁ। କଣ କରିବେ କଣ, ଏଇଟା ଗୋଟେ କଥା। ଲୋକ ଆମ ଏପଟେ ଠିକ ନାହାନ୍ତି, ହେଲେ କେମିତି ଗାଡି ଚଢିଯାଉ, ପଇସା ନେଇକି ଏ ସବୁ ହଉଛି। ଆଉ କିଛି କହିହବନି। ତ ଏଠି ଅଣ୍ଡା ଲୋଡ ସରିଛି, ଆସି ତିନିରୁ ବାହାରିଛି, ରାତି ହେଇଗଲାଣି। ଦେଖିପାରୁଥିବେ ଚାଇନିଜ ଆମର କାମ କରୁଛନ୍ତି। ଦେଖି ଚାଇନିଜ ତାକା ଦଉ, ଏ ଆମର କମେଡି କରୁଛନ୍ତି ୟୁଟ୍ୟୁବରେ, ଚାଇନିଜ କମେଡି ସବୁ। ଆଉ ବାକି ରହିଲା ଆଉ ଗୋଟେ ଚାଇନିଜ ଅଛନ୍ତି ଭିତରେ, ଖାଲି ଦାନ୍ତ ଦେଖାଉଛନ୍ତି ନୁଚି ନୁଚି। ତ ବର୍ତ୍ତମାନ ପାଇଁ ଆମେ ଏଠୁ ବାହାରିବୁ ସିଧା ଡେଲାଙ୍ଗ। ଡେଲାଙ୍ଗ ଯାଇକି ଦେଖିବା କଣ ଅଛି। ତ ଫାଇନାଲି ରାତି 11:30 ହେଇଗଲାଣି, ମୁଁ ଚାଲିଲି ଘରକୁ। ବେପାର ପତ୍ର ବି ସବୁ ସରିଲାଣି। ଚାଲନ୍ତୁ ଘରକୁ ଯାଇ ଦେଖିବା କଣ ହଉଛି। ତ ଫାଇନାଲି ଆଜି ଦିନ ଯାକର ସବୁ ବ୍ଲଗ ସରିଛି। ମୁଁ ଆସିଛି ଘରକୁ, ଯାଉଛି ଏଡିଟ୍ ମାରି ପୁଣି ଦେଖାବା ଆଉ ଗୋଟେ ବ୍ଲଗରେ। ଆଜି ଦିନ ଯାକ ତ ଜାଣିପାରୁଥିବେ କେମିତିଆ ଖଟଣି ସବୁ ହେଲା। ଖଟଣି ମାନେ ଏ ଟାୟାର ବଗେରା କିଣା କିଣି, ପୁଣି ଗାଡିରେ ପକେଇବା ପକେଇ ସବୁ ହେଲା।
ଆଉ ବହୁତ କିଛି ରେକର୍ଡ କରିପାରିଲିନି, ମୁଁ ବ୍ୟସ୍ତ ଥିଲି ବୋଲିକା। ତ ପୁଣି ଦେଖା ହବ ଗତକାଲି। କାଲି କଣ ହଉଛି ଦେଖିବା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଟାଟା।